Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଜଣେ ସାଧାରଣ ଜନତା ଆସିଛନ୍ତି ଜଣେ ବରିଷ୍ଠ ସାମ୍ବାଦିକଙ୍କ ପାଖକୁ ନିଜର ମୌଳିକ ସମସ୍ୟା କିଛି ନେଇ ସମାଧାନର ବାଟ ଖୋଜିବା ପାଇଁ। ଆଚ୍ଛା, ବର୍ତ୍ତମାନ ସେଇ ସାଧାରଣ ଜନତାଙ୍କୁ ନିଜର ସମସ୍ୟାର କିଛି ସମାଧାନ ମିଳିବ, ସେ ସେଇ ଆଶାରେ ଆସିବେ ଆଉ ତାଙ୍କର ଆଶା ବି ପୂରଣ ହବ, ନା ସେ ନିରାଶ ହେଇକି ଫେରିବେ ସାମ୍ବାଦିକଙ୍କ ପାଖରୁ? ସାମ୍ବାଦିକ ଯଦି ସାହାଯ୍ୟ କରିବେ ତାହେଲେ ସେ କେତେ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ସାହାଯ୍ୟ କରିପାରୁଛନ୍ତି, ଏଇ ସବୁ ଦେଖିବା ବର୍ତ୍ତମାନ ମଞ୍ଚ ଉପରେ। ପ୍ଲିଜ welcome ସାମ୍ବାଦିକ ଆର୍ତ୍ତତ୍ରାଣ ମିଶ୍ର ଏବଂ ସାଧାରଣ ଜନତା ଦୀପ୍ତି ରଞ୍ଜନ ରାଉତ। Welcome them.
ହଁ, ଏଇଟା ତ ସାମ୍ବାଦିକ ମିଶ୍ର ବାବୁଙ୍କ ଘର। ଆଉ ମିଶ୍ର ବାବୁ, ଓ ମିଶ୍ର ବାବୁ, ଘରେ ଅଛନ୍ତି ଆଜ୍ଞା?
ହୁଁ, କଣ ହେଲା?
ଆଜ୍ଞା
କାହିଁ ସକାଳୁଠାରୁ ପାଟି ରାଉ ରାଉ କରୁଛ?
ସାର୍, ନମସ୍କାର ଆଜ୍ଞା।
କିଏ ସେ? ହଁ, ନମସ୍କାର ନମସ୍କାର।
ସାର୍, ଟିକେ ସାର୍ ଏଇ କ୍ୟାମେରା ଧରି ଆସିଲେ ସାର୍, ଟିକେ ମୋ ଜମିର ଫଟୋ ଟିକେ ଟିଭିରେ ବଜେଇଦେବେ।
ତମେ ସିଧା କଣ ଆସିକି ମତେ କହୁଛ, କ୍ୟାମେରାଟା ଧରିକି ଆସିଲ, ମୋ ଜମିର ଫଟୋଟା ଉଠେଇକି ଟିଭିରେ ଛାଡ଼ିଦେଲ, ଇଏ କଣ କଥା?
ହଁ, କଣ ହେଲା? ମୁଁ ଯାହା ଜାଣିଥିଲି ଆପଣ ଜଣେ ସଚ୍ଚୋଟ ସାମ୍ବାଦିକ, ଓଡ଼ିଶାର ନମ୍ବର 1 ସାମ୍ବାଦିକ, ଯୋଉଥିପାଇଁ କି ଦୁଃଖ କଥା ନେଇ ଆପଣଙ୍କ ପାଖକୁ ଆସିଥିଲି, ଯାହାଦ୍ୱାରା କି ଆପଣ ଏ ସରକାର ପାଖରେ ମୋ କଥାଟା ପହଞ୍ଚାଇ ଦେବେ।
ହଁ, ହୁଁ ହୁଁ
ଆଉ ଆପଣ ଯୋଉ ଓଲଟା ପାଲଟା କଥାବାର୍ତ୍ତା କରୁଛନ୍ତି, ଆଉ ନଗଲେ ସେଠୁ ମୋର କଣଟା ହେଇଯିବ କହିଲେ?
ହୁଁ।
ମୁଁ ଯାଉଛି ଆଜ୍ଞା।
ଏ ବାବୁ, ଓ ଶୁଣ ଶୁଣ ଶୁଣ, କଣ ହେଇଛି ମତେ ଟିକେ ଖୋଲିକି କହିଲ, କଣ ହେଇଛି କଣ?
କଣ କଣ ଶୁଣିବି? ଝାଳ ନାଳ ବୋହି ଜମିରେ ଖଟିଲି, ଜମି ଫାଟି ହେଲା, ଜମିରେ ଫସଲ କାଟିଲା ବେଳକୁ ଜମା ଚାଲୁନାହିଁ ଦା।
ହୁଁ, ଓ, ତମ ଜମିରେ ମରୁଡ଼ି ହେଇଛି, ଏଇ କଥାଟା ତମେ କହୁଛ ଯେ ଓଡ଼ିଶାର 114 ବ୍ଲକରେ ବର୍ତ୍ତମାନ ମରୁଡ଼ି ହେବାକୁ ବସିଲାଣି, ତମ ଜମିରେ ମରୁଡ଼ି ହେଲା, ସେଥିପାଇଁ ମୁଁ କଣଟା କରିବି?
କୁହ ନା, କୁହ ନା ଭାଇ। ଆଜ୍ଞା ବୁଝିଗଲା ଆଜ୍ଞା, କୁହନ୍ତୁନି କୁହନ୍ତୁ ଆଜ୍ଞା। କଣ ଆଉ କଥା ନା, ଟିକେ ଫଟୋ ଉଠେଇ ଟିଭିରେ ବଜେଇ ଦେଇଥାନ୍ତ, ଆଉ ଅଧିକା କଣ କରିଥାନ୍ତେ? ଟିକେ ରିକ୍ୱେଷ୍ଟ କରୁଥିଲି ଆଉ।
ଭାରି ସହଜ କଥାଟା, ଭାରି ସହଜ କଥାଟା କହିଦେଲ।
କାହିଁକି କାହିଁ କାହିଁ?
କି ଆମ କ୍ୟାମେରା ସେଠିକି ଯିବ ମାନେ କମ ସେ କମ ତମ ସେ ଜମିରେ ପଟେ ଅଧେ ନେତା ଥିବା ଦରକାର, କିଛି ଲୋକ ଗ୍ୟାଦରିଂ ହେଇଥିବା ଦରକାର, ନହେଲେ ଆମ କ୍ୟାମେରା ତମେ ଯଦି ଏମିତି ନ କରିବ, ଆମ କ୍ୟାମେରା କଣଟା ଧରିବ ଯେ କଣଟା ବଜେଇବ?
ହଁ ହଁ, ହୁଁ,
ଆଚ୍ଛା, ତମ ଜମିକି ନେତା ଫେତା କିଏ ଯିବାର ଅଛି କି?
କି କଥା କହୁଛନ୍ତି ସାର୍? କାହିଁ ସାଧରଣ ଜନତା, କାହିଁ ନେତା? ହଁ, ଆମ ଭଳିଆ ମଳିଗୁଣ୍ଡିଆ ଲୋକ କୋଉଠି ନେତାଙ୍କୁ ପାଇବୁ କହିଲେ? ହଁ, ସେଇ ଭୋଟ ସମୟରେ ଯାହା ତାଙ୍କର ଦେଖା ସାକ୍ଷାତ ଟିକେ ମିଳେ।
ହୁଁ
ହଁ, ସେଇଥିପାଇଁ ଆପଣଙ୍କୁ ଟିକେ ମୁଁ ରିକ୍ୱେଷ୍ଟ କରୁଥିଲି, ଆପଣ ଯଦି ଜମିର ଫଟୋ ଉଠେଇ ଟିଭିରେ ଟିକେ ବଜେଇ ଦେବେ ତାହେଲେ ଦୁଃଖ ଟିକେ ଦୂର ହୁଅନ୍ତା।
ହୁଁ।
ଆପଣ ଯୋଉଭଳିଆ କଥାବାର୍ତ୍ତା କଲେ।
ଆରେ ଭାଇ, ଯୋଉଠି ନେତା ନାହାନ୍ତି ସେଠି କି ଫଟୋ କିଅ? ଏ ଯୋଉଠି ନେତା ନାହାନ୍ତି ସେଠି କି ଫଟୋ?
ହଁ,
ତମର ଯଦି କିଛି କରିବାର ଅଛି, ଯଦି ଫଟୋ ଉଠେଇକିରି ଜମିର ଛାଡ଼ିବାର ଅଛି, ତମେ ଗୋଟେ କାମ କର, ନେତାମାନଙ୍କୁ ସେଇଠିକି ଡାକ, ଆମେ ଉଠେଇବୁ।
ହୁଁ,
ତା ଯୋଉ ନେତା ନଥିଲେ ତମ କାମ କଣ ହବ?
ବୁଝିଗଲି ଆଜ୍ଞା, ପୁରାପୁରି ବୁଝିଗଲି। ଆଉ ଯୋଉଠି ନେତା ସେଇଠି ସମ୍ବାଦଦାତା।
କଣ ବୁଝି ସବୁ ବୁଝୁଛ, ପୁଣି କହୁଛ କି ଏମିତିରେ ତ କୋଉଠି ପଦଯାତ୍ରା ହେଲା, କୋଉଠି କାର୍ଯ୍ୟକାରିଣୀ ବୈଠକ ହେଲା, କୋଉଠି କ୍ଷୀରରେ ନୀର ମିଶିଲା ଭଳିଆ ନେତା ଆସିକି ମାନେ ମିଶ୍ରଣ ପର୍ବ କଲେଣି, ଫେଡ଼ାଣ ପର୍ବ କଲେଣି।
ହଁ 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 ହଁ
କି ସେଇ ମିଶ୍ରଣ ଫେଡ଼ାଣ ପର୍ବ ଧରୁ ଧରୁ ଆମ କ୍ୟାମେରା ପୁରା ହାଲିଆ।
ହଁ।
ତମର ଏ ଛୋଟିଆ ଖବରଟାକୁ ଆମେ ପ୍ରକାଶ କରିବାକୁ ଆମ ପାଖରେ ସମୟ କାହିଁ?
ଆଉ ବଡ଼ ନ୍ୟୁଜ୍ କୋଉଟା କହୁନାହାନ୍ତି?
ହଁ
ବଡ଼ ନ୍ୟୁଜ୍ କୋଉଟା କୁହନ୍ତୁ। ମୁଁ ଆମ ଗାଁର ସମସ୍ୟା ନେଇ ଟିକେ ଆସିଥିଲି।
ହଁ
ଯଦି ଏଇ ଖବରକୁ ଆପଣ କହୁଛନ୍ତି ଛୋଟିଆ ନ୍ୟୁଜ୍, ତାହେଲେ ଆପଣ ଆମ ରାସ୍ତାଘାଟ ଫାଟିକି ପୁରା ମରଣ ଜନ୍ତା ପାଲଟି ଗଲାଣି, ସେଇଠି ଯାଇ ଟିକେ ଖବର ଗୋଟା ବ୍ରେକିଂ ନ୍ୟୁଜ୍ ବାଡେଇ ଦିଅନ୍ତୁ, ଦେଖିବି, ମୁଁ ଜାଣିବି ଗୋଟା ବଡ଼ ନ୍ୟୁଜ୍ କଲେ।
ହୁଁ ହୁଁ ହଁ। ପୁଣି ସେ କଥା କହିଲ?
କାହିଁକି
ନା ନା, ପୁଣି ତମେ ସେଇ କଥା କହିଲ।
କାହିଁ କଣ ହେଲା?
କିଏ ମୁଁ ଧର ତମ ଗାଁକୁ ଗଲି, ତମ ଗାଁର ଯୋଉ ରାସ୍ତା ମରଣ ଯନ୍ତାରେ ପାଲଟିଛି, ଯାଇକି ମୁଁ ନ୍ୟୁଜଟା କରୁଥିବି, ସେପଟୁ ସାଙ୍ଗେ ସାଙ୍ଗେ ଫୋନଟା ପଳେଇ ଆସିବ, ମିଶ୍ର ବାବୁ କୋଉଠି ଅଛ କି?
ହଁ, ପୁରା ସମ୍ମାନ ଦବୁ। ହଁ,
ଇଏ କଂଗ୍ରେସ ବାଲା କଣ ଭୋକିଲା ଦିବସ ପାଳନ କରୁଛନ୍ତି, ଶୀଘ୍ର ମାଡି ଆସ, ଏଠି ଖବର କରିବ। ଏ ଭାଇ, ମୁଁ କ୍ୟାମେରା ଜାକିକି ଦୌଡ଼ିବି ସେଠିକି, ଏଠି ଅଧା ଖବର କରିଥିବି, ସେଠିକି ଦୌଡ଼ିବି ଖବର ନେବାକୁ। ଭାଇ, ଏ ଛୋଟିଆ ଖବର ମୋ ଦ୍ୱାରା ହବନି। ତମେ ଯଦି ଗୋଟେ କାମ କର, ତମର ଯଦି କିଛି କରିବାର ଅଛି, ନେତା ଫେତା କିଛି ଗଣ୍ଡେ ଯୋଗାଡ଼ କର, ଆଉ ଲୋକ କିଛି ଗ୍ୟାଦରିଂ କର, ମୁଁ ନ୍ୟୁଜ କରିଦେବି, କିଛି ଅସୁବିଧା ନାହିଁ।
ମାନେ ଆପଣ କହିବା କଥା ଏଠି ବିନା ନେତାରେ ନ୍ୟୁଜ୍ ହେଇପାରିବ ନାହିଁ?
ଆରେ ମୁଁ କଣ ତମକୁ ସେ କଥା କହିଲି?
ଆଉ ସେ କଥା କହୁଛନ୍ତି।
ମୋ କହିବା କଥା, ବିନା କ୍ୟାମେରାରେ ନେତାମାନଙ୍କର ଯେମିତି ପାଟି ଖୋଲେନି, ଯୋଉଠି ନେତାମାନେ ଥାଆନ୍ତି ଚୁମ୍ବକ ଭଳିଆ ଆମ କ୍ୟାମେରା ସେଇଠି ଯାଇକି ଲାଗିଯାଏ, ବୁଝିଲା ନା?
ହଁ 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 ହଁ,
ତେଣୁ ନେତା ଫେତା କିଛି ଯୋଗାଡ଼ କର, ମୁଁ ନ୍ୟୁଜ କରିଦେବି, କିଛି ଅସୁବିଧା ନାହିଁ।
ବୁଝିଲେ ଭାଇ, ଯେମିତି ବିନା କ୍ୟାମେରାରେ ନେତାମାନେ କିଛି କରିପାରନ୍ତିନି, ଏ ମେଣ୍ଢା ମାନେ ବି ଆମ ନେତାମାନଙ୍କ ଠାରୁ ମିଡିଆ ମ୍ୟାନେଜମେଣ୍ଟ ଶିଖିଗଲେଣି ସାର୍।
ହୁଁ, କଣ?
ହଁ
ଆରେ ମେଣ୍ଢା ମାନେ ମିଡିଆ ମ୍ୟାନେଜମେଣ୍ଟ ଶିଖିଗଲେଣି ମାନେ?
ହଁ ସାର୍, ଗୋଟେ ଜ୍ୱଳନ୍ତ ଉଦାହରଣ ହଉଛି ନିଆଳି ମେଣ୍ଢା ସାର୍। ଆଗରୁ ସାର୍ ସେ ନିଆଳିରେ ଅଜଣା ଜନ୍ତୁ ମେଣ୍ଢା ମାରୁଥିଲା, ଯେମିତି ଆପଣଙ୍କ ଭଳିଆ ସାମ୍ବାଦିକ କ୍ୟାମେରା ଧରି ପହଞ୍ଚିଗଲେ, କ୍ୟାମେରା ବୁଲେଇଲେ, କଣ କହିବ ଆଉ, ସିଏ ଅଜଣା ଜନ୍ତୁ ତ ଖାଲି ମେଣ୍ଢା ମାନଙ୍କୁ ଗୁଡେଇ ତୁଡେଇ ମାରିଲା।
ହଁ ହଁ ହଁ
ଆଉ ବିଶ୍ୱାସ କରନ୍ତୁ ସାର୍, ଖାଲି ବିଶ୍ୱାସ କରନ୍ତୁ, ଆପଣ ଯେମିତି କ୍ୟାମେରା ଧରି ସବୁ ପଳେଇ ପଳେଇ ଆସିଲେ ସେ ଜାଗାରୁ, ଏଇନା ନା ସେ ଜନ୍ତୁ ଦେଖା ମିଳୁଛି ନା ଆଉ ମେଣ୍ଢା ମାନେ ମରୁଛନ୍ତି।
ହଁ ହଁ। ଭାଇ, ଠିକ କଥା ବୁଝିଛ। ହେଲେ ଭାଇ, କଥା ହଉଛି କଣ କି, ଶୁଣ, ଇଏ ଆମ ଓଡ଼ିଶାରେ ଏତେ ରାଜନୈତିକ ଦଳ ହେଲେଣି ଯେ ସେ ଯୋଉ ପ୍ରକାର ଡ୍ରାମା, ଯୋଉ ପ୍ରକାର ନାଟକ କରୁଛନ୍ତି, ଆମ କ୍ୟାମେରା ଧରି ଧରି ପୁରା ଆମେ ହାଲିଆ ହେଇପଡ଼ିଲୁ।
ହଁ, ମେଣ୍ଢା ମାନେ ବି ଚାଲାକ।
ଏଥି ଯୋଗୁଁ ଆମର କ'ଣ ହଉଛି ନା, ଆମେ ଯୋଉ ଲୋକଙ୍କର ଯୋଉ ମୌଳିକ ସମସ୍ୟା ଟିକକ, ସେଇ ସମସ୍ୟା ଟିକକୁ ଆମେ ନେଇକରି ଲୋକଙ୍କ ମାନେ ସରକାରଙ୍କ ପାଖରେ ପହଞ୍ଚେଇବା ପାଇଁ ଆମ ପାଖରେ ସମୟ ଅଭାବ ରହୁଛି।
ଆଜ୍ଞା। ହଁ, ସମୟ କୋଉଠୁ ଆସିବ ଇଏ କାମରେ?
ତେଣୁ ଆମେ ମୌଳିକ ସମସ୍ୟା କଥା ଭୁଲି ଯାଉଛୁ ଲୋକମାନଙ୍କର।
ହଁ, କଣ କହିବି ସାର୍ ଆପଣଙ୍କ କଥା, ଯୋଉମାନଙ୍କୁ ତ ଭୋଟ ଦେଇ ଆମେ ନିର୍ବାଚିତ କଲୁ ସେମାନେ ତ ଆମ ମୌଳିକ କଥା ଭୁଲି ଯାଉଛନ୍ତି।
ଆଉ ହଁ,
ଆପଣଙ୍କୁ ଦୋଷ ଦେଇ ଲାଭ ହବା କଣ? ଠିକ ଅଛି, ମୁଁ ଆସିଥିଲି ଫେରିଯିବି ଆଉ କଣ।
ସବୁ ବୁଝୁଛ, ପୁଣି ଅବୁଝା ହେଲା ଭଳିଆ କ'ଣ ଏମିତି ହଉଛ, ମୁଁ ତ କିଛି ବୁଝିପାରୁନି।
ବୁଝିଛି ସବୁ ସାର୍। ସାର୍, ଅଳିଆ ଯାକ ଲୁଣ୍ଡେଇ ପୁଣ୍ଡେଇ କାଖରେ ଯାକ।
ହଁ।
Great Odisha Political Circus, Great Odisha Political Circus.